24 Jun 2022, ଦିନ ଶୁକ୍ରବାର, ମିଥୁନ 10 ଦିନ, ଆଷାଢ଼ 3 ଦିନ, କୃଷ୍ଣପକ୍ଷ ଏକାଦଶୀ ତିଥି, ନକ୍ଷତ୍ର ଅଶ୍ୱିନୀ। ଆଜିର ଚନ୍ଦ୍ର ରାଶି ହେଉଛି ମେଷ, ବିଛା, ଧନୁ, ମୀନ ରାଶିର ଘାତବାର। ଆଜି ହେଉଛି ଶ୍ରୀମନ୍ଦିରରେ ଖଳି ଲାଗି ଅଣସର ଏକାଦଶୀ। ଯଦି ଆପଣ କୌଣସି ବି କାର୍ଯ୍ୟ କରିବାକୁ ଯାଉଛନ୍ତି, ସେ କାର୍ଯ୍ୟ ହେଉନାହିଁ ବା ବିଗିଡ଼ି ଯାଉଛି, ତାହେଲେ ଏହି ଏକାଦଶୀରେ କରନ୍ତୁ ଗୋଟିଏ ଛୋଟ ଉପାୟ, ଯାହା କରିବା ଦ୍ୱାରା ଆପଣଙ୍କ କାର୍ଯ୍ୟ ସଫଳ ହେବ। ତା ଆଗରୁ ଜାଣିନେବା ଆଜିର ମହେନ୍ଦ୍ର କାଳର ସମୟ ହେଉଛି ସକାଳ 6ଟା 20 ମିନିଟରୁ ଆରମ୍ଭ ହୋଇ ସକାଳ 7 ଘଣ୍ଟା 16 ମିନିଟ ଏବଂ ସକାଳ 10 ଘଣ୍ଟା 4 ମିନିଟରୁ ଆରମ୍ଭ ହୋଇ ସକାଳ 11 ମିନିଟ ପର୍ଯ୍ୟନ୍ତ ରହିବ। ଅମୃତ କାଳର ସମୟ ହେଉଛି ଦିନବେଳା 12 ଘଣ୍ଟା 51 ମିନିଟରୁ ଆରମ୍ଭ ହୋଇ ଦିନବେଳା 3 ଘଣ୍ଟା 49 ମିନିଟ ଏବଂ ସନ୍ଧ୍ୟା 7 ଘଣ୍ଟା 23 ମିନିଟରୁ ଆରମ୍ଭ ହୋଇ ରାତ୍ରି 9 ଘଣ୍ଟା 23 ମିନିଟ। ରାହୁକାଳର ସମୟ ହେଉଛି ଦିନବେଳା 10 ଘଣ୍ଟା 39 ମିନିଟରୁ ଆରମ୍ଭ ହୋଇ ଦିନବେଳା 12 ଘଣ୍ଟା 24 ମିନିଟ ପର୍ଯ୍ୟନ୍ତ ରହିବ। ରାହୁକାଳର ସମୟ ହେଉଛି ସକାଳ 10 ଘଣ୍ଟା 49 ମିନିଟରୁ ଆରମ୍ଭ ହୋଇ ଦିନବେଳା 12 ଘଣ୍ଟା 24 ମିନିଟ ଯାଏଁ ରହିବ। 24 Jun 2022ର ସୂର୍ଯ୍ୟ ଉଦୟର ସମୟ ହେଉଛି 5 ଘଣ୍ଟା 8 ମିନିଟ ଏବଂ ସୂର୍ଯ୍ୟାସ୍ତର ସମୟ ହେଉଛି 6 ଘଣ୍ଟା 30 ମିନିଟ। ଏବେ ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ।
ରାଶି ଜାଣିବା ପୂର୍ବରୁ ଆମେ କଥା ହେଉଥିଲେ କେଉଁ ଉପାୟ କରିବେ ଏହି ଏକାଦଶୀରେ। Ekadashi ଦିନ ସକାଳୁ ଉଠି ନିଜ ହାତକୁ ଦେଖି ଏହି ମନ୍ତ୍ରଟି ପାଠ କରିବେ, ତାପରେ ଦିନଚର୍ଯ୍ୟା ଆରମ୍ଭ କରିବେ। ମନ୍ତ୍ରଟି ଲେଖି ନିଅନ୍ତୁ।
कराग्रे वसते Lakshmi, करमध्ये Saraswati, करमूले तु Govinda, प्रभाते